ବିଦ୍ରୋହର ବାରୁଦ ଗଦା ଉପରେ ଠିଆ ହୋଇଛି ବିଜେପି। ଅଶାନ୍ତ ବିଜେପି ରାଜ୍ୟ କାର୍ଯ୍ୟାଳୟ। ବିଜେପିରେ ସୃଷ୍ଟି ହୋଇଛି ଅସନ୍ତୋଷ ବିସ୍ଫୋରଣ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ସେତିକି ଅସନ୍ତୋଷ ବଢୁଛି। ଦୀର୍ଘ 3ରୁ 4 ଦିନ ହେଲା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପାଟିତୁଣ୍ଡ, ଟଣାଓଟରା, ଭଙ୍ଗାରୁଜା। କେତେବେଳେ ଅସନ୍ତୁଷ୍ଟ କର୍ମୀ କାର୍ଯ୍ୟାଳୟକୁ ଧସେଇ ପଶି ତାଲା ପକାଉଛନ୍ତି ତ ଆଉ କେତେବେଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ଫୁଲକୁଣ୍ଡ, ଚେୟାର ଯିଏ ଯାହା ପାଉଛନ୍ତି ଭାଙ୍ଗୁଛନ୍ତି। କହିବାକୁ ଗଲେ ରାଜ୍ୟ ଗେରୁଆ କ୍ୟାମ୍ପରେ ବିଦ୍ରୋହର ବହ୍ନି ଜଳୁଛି। ଏବେ ବିଦ୍ରୋହର ବାରୁଦ ଗଦା ଉପରେ ଠିଆ ହୋଇଛି ପଦ୍ମପାର୍ଟି। ଖବର ପ୍ରକାରରେ ବିଜେପିରେ ଟିକେଟ ବଣ୍ଟନକୁ ନେଇ ଥମୁନି ବିବାଦ। କିଛି ଜାଗାରେ ରାଜ୍ୟ ସଭାପତି ମନମୋହନ ସାମଲ ଟିକେଟ ବିକ୍ରି କରିଥିବା ନେଇ କର୍ମୀ ଅଭିଯୋଗ ଆଣିଛନ୍ତି। ଏପରିକି ରାଜ୍ୟ ବିଜେପି ନେତୃତ୍ୱ ଜାଣିଶୁଣି କିଛି ଆଶାୟୀଙ୍କୁ ଦଳୀୟ ଟିକେଟ ଦେଇନଥିବା ଅଭିଯୋଗ ସହ ରାଜ୍ୟ ସଭାପତିଙ୍କ ସାମ୍ନାରେ ପ୍ରତିବାଦ କରୁଛନ୍ତି। ଘୋଷଣା ହୋଇଥିବା 112 ଆସନ ମଧ୍ୟରୁ ଅଧିକାଂଶ ଆସନର ପ୍ରାର୍ଥୀଙ୍କୁ ନେଇ ବିବାଦ ଲାଗି ରହିଛି। ସ୍ଥିତି ଏତେ ନିୟନ୍ତ୍ରଣ ବାହାରେ ଅଛି ଯେ ବିଜେପି ଅଫିସରେ ଆଶାୟୀ ନେତା ଓ କର୍ମୀଙ୍କ ତୁମୁଳ କାଣ୍ଡ ଦେଖି ତାଙ୍କୁ ସାମ୍ନା କରିପାରୁନାହାନ୍ତି ବିଜେପି ନେତୃତ୍ୱ। ଚର୍ଚ୍ଚା ହେଉଛି, ଶୃଙ୍ଖଳିତ ଦଳ ଭାବେ ନିଜକୁ ଦର୍ଶାଉଥିବା ବିଜେପିର ଏବେ ଅସଲ ଚିତ୍ର ସାମ୍ନାକୁ ଆସିଛି। ନିକଟରେ ଦଳରେ ଦଳୀୟ ହେଭିୱେଟ୍କୁ ସମ୍ମାନ ନଥିବା ଅଭିଯୋଗରେ ଦଳ ଛାଡ଼ିଛନ୍ତି ଅନେକ ନେତା। ଶୁକ୍ରବାର ଦଳର ମୁଖପାତ୍ର ସୋନାଲି ସାହୁ ମଧ୍ୟ ମହିଳାଙ୍କୁ ସମ୍ମାନ ନଥିବା କଥା କହି ଦଳତ୍ୟାଗ କରିଥିଲେ। ନିର୍ବାଚନ ତାରିଖ ନିକଟତର ହେଉଥିବା ବେଳେ ସ୍ଥିତିରେ ସୁଧାର ଆସିବା ପରିବର୍ତ୍ତେ ସ୍ଥିତି ଅଣାୟତ୍ତ ହେଉଛି। ଆଲୋଚନା ହେଉଛି, ବିଜେପିରେ ଅଲ୍ is not well. ଆଗକୁ ଯଦି ଏଭଳି ଦୃଶ୍ୟ ଲାଗି ରହେ, ତେବେ ସାରା ରାଜ୍ୟରେ ବିଜେପି ଖତମ ହେବା ଥୟ ଏବଂ ବିଦ୍ରୋହର ନିଆଁରେ ଗେରୁଆ କ୍ୟାମ୍ପ ଜଳିପୋଡ଼ି ପାଉଁଶ ହୋଇଗଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି ରାଜନୈତିକ ପଣ୍ଡିତମାନେ ଆକଳନ କରିଛନ୍ତି। Report, rising Odisha.